ମାତ୍ର ଆଉ ଦିନ କେଇଟା ପରେ ଯାଜପୁରରୁ ସାରା ଓଡ଼ିଶା ଦେଖିବ ସବୁଠାରୁ ଉଚ୍ଚତମ ମୂର୍ତ୍ତି। ବିରଜା ଏବଂ ବରାହ କ୍ଷେତ୍ରରେ ନିର୍ମାଣ କରାଯାଉଥିବା ଶୈବ ମୂର୍ତ୍ତି ବର୍ତ୍ତମାନ ଶେଷ ଅବସ୍ଥାରେ ପହଞ୍ଚିଛି ଏବଂ ତାର ନିର୍ମାଣ ମଧ୍ୟ ଶେଷ ପର୍ଯ୍ୟାୟରେ ରହିଛି। ଆପଣ ଦେଖୁଥିବେ, ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଏଇ ଯେଉଁ ମୂର୍ତ୍ତିଟି ରହିଛି, ୟାରି ଅବିକଳ ନକଲ କରାଯାଉଛି ଏବଂ 123 ଫୁଟର ଏକ ଶିବ ମୂର୍ତ୍ତି ନିର୍ମାଣ କରାଯାଉଛି, ଯାହାକି ପାଖାପାଖି ଆଉ 2-3 ମାସ ଭିତରେ ସମ୍ପୂର୍ଣ୍ଣ ହେବ ବୋଲି କୁହାଯାଉଛି। ତେଣୁ ଜିଲ୍ଲା ପ୍ରଶାସନ ଏବଂ ପର୍ଯ୍ୟଟନ ବିଭାଗର ମିଳିତ ଉଦ୍ୟମରେ ଏଇ ଯେଉଁ ନିର୍ମାଣ କରାଯାଉଛି ଏବଂ ସାରା ଓଡ଼ିଶାରେ ଇଏ ସବୁଠୁ ଉଚ୍ଚତମ ମୂର୍ତ୍ତି ହେବ ବୋଲି ବର୍ତ୍ତମାନ ଦାବି କରାଯାଉଛି। କାରଣ ଆମେ ଯଦି କହିବା, କୋରାପୁଟର ଦାମନଯୋଡ଼ିରେ 108 ଫୁଟର ହନୁମାନଙ୍କର ମୂର୍ତ୍ତି ରହିଥିଲା ବେଳେ ରାଉରକେଲାର ଯେଉଁ ରହିଛି ବେଦବ୍ୟାସ ରହିଛି, ହନୁମାନ ବାଟିକା ରହିଛି, ସେଠାରେ ପାଖାପାଖି 75 ଫୁଟର ମୂର୍ତ୍ତି ରହିଛି। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି ଯିଏ ବୁଲିବାକୁ ଆସିଥିଲେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଦେଖନ୍ତୁ, ଯାଜପୁର ପରି ଯେଉଁ ବିରଜା କ୍ଷେତ୍ରରେ ଏତେ ବଡ଼ ଶିବ ମୂର୍ତ୍ତି ନିର୍ମାଣ କରାଯାଉଛି, ଓଡ଼ିଶାରେ ଏକ ନମ୍ବର ବୋଲି କୁହାଯାଉଛି, ଦାବି କରାଯାଉଛି, ତ ଆପଣ କ'ଣ କହିବେ ଯାଜପୁରବାସୀ ହିସାବରେ ଏବଂ ବରାହ କ୍ଷେତ୍ରବାସୀ ହିସାବରେ?
ଆପଣ ଦେଖିବେ, ଆଜି ହେଉଛି ଅତ୍ୟନ୍ତ ପବିତ୍ର ଦିବସ, ବକୁଳ ଅମାବାସ୍ୟା, ପ୍ରଭୁ ଶ୍ରୀ ବରାହଙ୍କର ଜନ୍ମୋତ୍ସବ। ଏହି ଅବସରରେ ଆମେ ବରାହ ପୀଠର ବିଭିନ୍ନ କୀର୍ତ୍ତରାଜମାନେ ଆମେ ବୁଲିକିନି ଦର୍ଶନ କରୁଥିଲୁ। ତ ଏହି ଅବସରରେ ଆମେ ଦେଖିଲୁ ଯେ ଏକ ସୁଉଚ୍ଚ ଧ୍ୟାନମଗ୍ନ ଶିବ ମୂର୍ତ୍ତି, ଯାହାକି ଯାଜପୁର ଇତିହାସରେ, ଓଡ଼ିଶାର ଇତିହାସରେ ଏକ ନୂତନ ଘଟଣା। ଆପଣଙ୍କର ହନୁମାନ ବାଟିକାରେ ଯେଉଁଟା ରାଉରକେଲାରେ 75 ଫୁଟର ହନୁମାନ ମୂର୍ତ୍ତି, ଦାମନଯୋଡ଼ିରେ 108 ଫୁଟର ହନୁମାନ ମୂର୍ତ୍ତି, ମାତ୍ର ଯାଜପୁରରେ ନିର୍ମିତ ହେଉଛି 123 ଫୁଟର ଏ ଶିବ ମୂର୍ତ୍ତି। ଆପଣ ଜାଣିଛନ୍ତି, ଉପନିଷଦ କହେ, ଯୋ ବୈ ଭୂମା ତତ୍ ସୁଖମ ନାଳ୍ପେ ସୁଖମ ଅସ୍ତି। ଅର୍ଥାତ୍ ବିରାଟ ଯେଉଁଠି, ସୁଖ ସେଇଠି, ଆନନ୍ଦ ସେଇଠି, ସମୃଦ୍ଧି ସେଇଠି, ଆଧ୍ୟାତ୍ମିକତା ସେଇଠି। ଆପଣ ଆକାଶ ଦେଖନ୍ତୁ, ପୃଥିବୀ ଦେଖନ୍ତୁ, ଅନନ୍ତ ସାଗରକୁ ଦେଖନ୍ତୁ। ସେହି ଅନୁସାରେ ଯାଜପୁର ସହରରେ ଯେଉଁ 123 ଫୁଟ ଉଚ୍ଚର ଶିବମୂର୍ତ୍ତି, ତାକୁ ଦର୍ଶନ କଲେ ମୁଁ ଭାବୁଛି ଏ ପଞ୍ଚମକାର କ୍ଷେତ୍ରର ଯାହା ଯାହା ସବୁ ବିଗତ ଦିନର ଐତିହ୍ୟ କୀର୍ତ୍ତିରାଜି ଥିଲା, ତାହା ପୂରଣ ହେବ। ତେଣୁ ଏ ମୂର୍ତ୍ତି ଦର୍ଶନ କରି, ଏ ଯେଉଁ ଅର୍ଦ୍ଧନିର୍ମିତ ମୂର୍ତ୍ତି ବର୍ତ୍ତମାନ ଚାଲିଛି ନିର୍ମାଣ କାର୍ଯ୍ୟ, ଦର୍ଶନ କରି ଅନ୍ତତଃ ଆମେ ଆନନ୍ଦିତ ହେଉଛୁ।
ନିଶ୍ଚିତ ଭାବରେ ଆମ ସହିତ ଆଉ ଜଣେ ଅଛନ୍ତି। ଦେଖନ୍ତୁ, ଆପଣ ଯାଜପୁରରେ ଦେଖୁଛନ୍ତି 123 ଫୁଟର ଯେଉଁ ଶିବଙ୍କର ମୂର୍ତ୍ତି ନିର୍ମାଣ କରାଯାଉଛି, ତ କେତେ ଖୁସି ଅଛନ୍ତି? ଯେତେବେଳେ ସମ୍ପୂର୍ଣ୍ଣ ସୁନ୍ଦର ଭାବରେ ସଜାଯିବ ଏରିଆକୁ, ପରିବେଶ ପୁରା ସୁନ୍ଦର ହେବ, ତ କିପରି ଲାଗିବ ଆପଣଙ୍କୁ ଭାବୁଛନ୍ତି ଆପଣ?
ଦେଖନ୍ତୁ, ଆମେ କହିପାରିବା ଯେ ଯାଜପୁରରେ ବିକାଶ ପୁରା ଆଗେଇ ଚାଲିଛି, ମେଡ଼ିକାଲ କଲେଜ ବି ହେଉଛି। ସେଇଭଳି ଏବେ ଶିବ ମୂର୍ତ୍ତି ଗୋଟେ ସ୍ଥାପନ କରାଯିବ, ଯିଏକି 123 ଫୁଟର ମୂର୍ତ୍ତି। ଏବେ 75 ଭାଗ କାମ ଆରମ୍ଭ ହୋଇଯାଇଛି, ଆଉ ଅଳ୍ପ କିଛି ଅଛି। ଆଉ ସେଇ କମ୍ପ୍ଲିଟ୍ ହେଇଗଲା ପରେ, ବୋଧେ ମାସେ 2 ମାସ ଭିତରେ କମ୍ପ୍ଲିଟ୍ ହେଇଯିବ। ହେଲା ପରେ ଖାଲି ଆମ ଓଡ଼ିଶାରୁ ପର୍ଯ୍ୟଟକମାନେ ଆସିବେନି, ଓଡ଼ିଶା ବାହାରୁ ମଧ୍ୟ ପର୍ଯ୍ୟଟକମାନେ ଆସିକି ଏଠି ବୁଲିକି ଦେଖିବେ, ବହୁତ ଖୁସି ଅନୁଭବ କରିବେ। ଯେହେତୁ ଓଡ଼ିଶାରେ ଆମର କହିବାକୁ ଗଲେ ଯାଜପୁରରେ ଯେଉଁ ସ୍ଥାପନ କରାଯିବ 123 ଫୁଟ, ବୋଧେ ଆଉ କେଉଁଠି ଆମ ଓଡ଼ିଶାରେ ହେଇନି। ଆଉ ଆମକୁ ବହୁତ ଖୁସି ଲାଗୁଛି, ଆମେ ଯାଜପୁର ହିସାବରେ ବହୁତ ଗର୍ବିତ ଆଉ ବହୁତ ଖୁସି ଅଛୁ।
ନିଶ୍ଚିତ ଭାବରେ ଯାଜପୁରବାସୀ ହିସାବରେ ସମସ୍ତେ ଗର୍ବିତ। ଆମ ସହିତ ଜଣେ ଆସିଛନ୍ତି, ବୁଲିବାକୁ ମଧ୍ୟ ଆସିଛନ୍ତି। ଝିଅ, ଦେଖନ୍ତୁ, ଆପଣ ଆସିଛନ୍ତି ବର୍ତ୍ତମାନ ବୁଲିବାକୁ, ଶିବଙ୍କର ମୂର୍ତ୍ତି ଦେଖୁଛନ୍ତି, କେତେ ସୁନ୍ଦର ଲାଗୁଛି? ଆଉ ଯେତେବେଳେ ବଡ଼ ମୂର୍ତ୍ତି ନିର୍ମାଣ ହେଇଯିବ, ଆପଣଙ୍କୁ କେତେ ସୁନ୍ଦର ଲାଗିବ ବୋଲି ଆପଣ ଭାବୁଛନ୍ତି?
ବହୁତ ଖୁସି ଲାଗିବ। ଆମ ଯାଜପୁର ଟାଉନ୍ ଏତେ 123 ଫୁଟର ହେଉଛି, ତ ଖୁସି ଲାଗିବ। ଯେତେବେଳେ ପୁରା ହେଇସାରିବ ତ ଆସିବୁ ଆମେ।
କୁହାଯାଉଛି ସାରା ଓଡ଼ିଶାର ସବୁଠୁ ବଡ଼ ମୂର୍ତ୍ତି ବୋଲି କୁହାଯାଉଛି, ତ ଆପଣ କ'ଣ ଜାଣିଛନ୍ତି ଏଇଟା ସବୁଠୁ ବଡ଼ ମୂର୍ତ୍ତି ବୋଲି?
ମୁଁ ଯେତିକି ଜାଣିଛି, ଏଇଟା ଆମର ଯାଜପୁରରେ ବଡ଼ ମୂର୍ତ୍ତି ହେଉଛି ଆଉ।
ନିଶ୍ଚିତ ଭାବରେ ଆମ ସହିତ ଆଉ ଜଣେ ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି। ମା, ଦେଖନ୍ତୁ, ଆପଣ ଆଜି ବୁଲିବାକୁ ଆସିଥିଲେ, ଏ ଯେଉଁ ବରାହ କ୍ଷେତ୍ରରେ ଏତେ ବଡ଼ ଶିବଙ୍କର ମୂର୍ତ୍ତି ହେଉଛି, ଏଇଟା ଶୈବ କ୍ଷେତ୍ର ମଧ୍ୟ ଯାଜପୁର, କ'ଣ କହିବେ?
ଯଜ୍ଞ ବରାହ କ୍ଷେତ୍ରରେ ଆଜି ଯେଉଁ ବରାହଜୀଙ୍କ ପବିତ୍ର ଜନ୍ମୋତ୍ସବ ତିଥିରେ ଆଜି ମୁଁ ଭେଟିଲି ପ୍ରଭୁ ଶ୍ରୀ ଶିବଙ୍କୁ। ଆଉ ବହୁତ ସୁନ୍ଦର ହେଇଛି ଆଉ ବହୁତ ସୁନ୍ଦର ମଧ୍ୟ ହେବ ଆଗକୁ। ଆଉ ସେଥିପାଇଁ ଆମ ଯାଜପୁର ନଗର ଗର୍ବ ଗର୍ବିତ। ଆମର ସେଇଟା ପୂର୍ଣ୍ଣ ହେଇଗଲେ ଆହୁରି ବହୁତ ଖୁସି ହେବ ଆଉ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ କିପରି ଭାବରେ ଲୋକ ସମସ୍ତଙ୍କ ମନରେ ଗୋଟେ ଆନନ୍ଦ ରହିଛି, କାରଣ ଯାଜପୁରରେ ଯେଉଁ ମୂର୍ତ୍ତି ନିର୍ମାଣ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଯେତେବେଳେ ଶେଷ ହୋଇଯିବ, ଯାଜପୁର ପାଇଁ ପର୍ଯ୍ୟଟକକୁ ଗୋଟେ ନୂଆ ସୁଯୋଗ ମିଳିବ ଏବଂ ଯାଜପୁର ଇତିହାସରେ, ପର୍ଯ୍ୟଟନ ଇତିହାସରେ ଏକ ନୂଆ ଦିଗନ୍ତ ସୃଷ୍ଟି ହେବ। କାରଣ ସାରା ଓଡ଼ିଶାରେ ସବୁଠାରୁ ଉଚ୍ଚତମ ମୂର୍ତ୍ତି ଯିଏ ଦେଖିବାକୁ ଚାହିଁବ, ତାଙ୍କୁ ଯାଜପୁର ଆସିବାକୁ ପଡ଼ିବ ଏବଂ ଏହି ବରାହ କ୍ଷେତ୍ରରେ 123 ଫୁଟର ଶିବ ମୂର୍ତ୍ତିକୁ ସେମାନେ ଦର୍ଶନ କରିବେ। ଏବଂ ଯେଉଁ ରହିଛି, ଆମେ କହିପାରିବା ସାରା ଭାରତରେ ମଧ୍ୟ ଏକ ଉଚ୍ଚ ମୂର୍ତ୍ତି ମଧ୍ୟ ଆକୁ ଗଣାଯାଇପାରେ। ତେଣୁ ନିହାତି ଭାବରେ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ଶିବ ମୂର୍ତ୍ତିଟି ନିର୍ମାଣ କାର୍ଯ୍ୟ ଶେଷ କରାଯିବ ଏବଂ ପରବର୍ତ୍ତୀ ସମୟରେ ଏଇ ଯେଉଁ ପରିବେଶ ରହିଛି, ୟାକୁ ମଧ୍ୟ ଆକର୍ଷଣୀୟ ଭାବରେ ସଜାଯିବ, ତାପରେ ପର୍ଯ୍ୟଟକଙ୍କ ଆଗମନ ହେବ ଏବଂ ଏଇ ଯେଉଁ ପରିବେଶ ଅଛି ଚଳଚଞ୍ଚଳ ହୋଇଉଠିବ। ଦୈନିକ ଦୈନିକ ଏଠାକୁ ପର୍ଯ୍ୟଟକମାନେ ଆସିବେ ଏବଂ ସୁନ୍ଦର ପରିବେଶ ସୃଷ୍ଟି ହେବ। ଯାଜପୁରରୁ ଅନିଲ କୁମାର ପଣ୍ଡା, କନକ ନ୍ୟୁଜ୍।